ବାଜୁଛି, ବାଣ ବି ଫୁଟୁଛି, ଡିଜେ ସାଉଣ୍ଡରେ ଦୁଲୁକୁଛି ଗାଁ ଦାଣ୍ଡ। ସମସ୍ତେ ଖୁସି ଖୁସିରେ ଯାଉଛନ୍ତି। ଡିଜେ ବାଜୁଥିବା ପର୍ଯ୍ୟନ୍ତ ଦୃଶ୍ୟ ଦେଖିଲେ ଆପଣଙ୍କୁ ଲାଗିବ ଏହା ନିହାତି ଯେକୌଣସି ବାହାଘର ପ୍ରସେସନ ନହେଲେ କୌଣସି କାର୍ଯ୍ୟକ୍ରମକୁ ନେତା ଓ ମନ୍ତ୍ରୀଙ୍କ ଆଗମନ। ହେଲେ ନା, ଜେଜେଙ୍କୁ ନିଆରା ଢଙ୍ଗରେ ବିଦାୟ ଦେଇଛନ୍ତି ଗାଁ ଲୋକେ। ବାଣ ଫୁଟାଇ, ଡିଜେ ବଜାଇ ଓ ନାଚି ନାଚି ଶତାୟୁ ପୁରୁଷ ଧନିଆ ଜେଜେଙ୍କ ମରଶରୀର ପଞ୍ଚାୟତରେ ବୁଲାଇ ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି ପରିବାର ଲୋକେ।
ଆମକୁ ଛାଡ଼ି ପଳେଇ ଯାଉଛନ୍ତି। ସେ ହେଉଛନ୍ତି ଆମର ଜେଜେ। ସେ ସପ୍ତପତି ପୁରୁଷ ଥିଲେ। ସେ ଅନାଥ ପନାଥ ଏବଂ ସମାଜସେବୀ ମଧ୍ୟ ଥିଲେ। ଦୀର୍ଘ ଦିନ ଧରି ଆମ ଭୋଇ ବଂଶ ଭିତରେ ଏତେ ଦିନ କେହି ବଞ୍ଚି ନଥିଲେ। ତେଣୁ ତାଙ୍କ କଥା ଅନୁସାରେ ପ୍ରଥମେ କହିଥିଲେ ମୋତେ ସ୍ୱର୍ଗଦ୍ୱାର ନେବ। ତାପରେ ଆମକୁ ଡାକିକି କହିଲେ ଯେ ମୋର ସ୍ୱର୍ଗଦ୍ୱାର ଯିବା ଦରକାର ନାହିଁ, ମୁଁ ଭାଇ ବନ୍ଧୁ କୁଟୁମ୍ବ ଭିତରେ ମୋର ଶବଦାହ କରିବ। ଆଉ ମୋତେ ଦିନ ବି ରାତିରେ ବି ଯଦି ମୁଁ ମରିଯାଏ, ରାତିରେ ମୋ ଶବଦାହ କରିବ ନାହିଁ, ଦିନରେ ଶବଦାହ କରିବ ଏବଂ ବାଜା ବାଣ ଡିଜେ ପ୍ରସେସନ୍ କରି ମୋତେ ପଞ୍ଚାୟତରେ ବୁଲେଇ ଆଣି ଆମ ଶ୍ମଶାନରେ ଶବଦାହ କରିବ।
ଆନନ୍ଦ ସହକାରେ ବିଦାୟ ଦେଉଛୁ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ହଁ, ବାଜା, ରୋଷଣୀ, ପ୍ରସେସନ୍, ବାଣ, ଫୁଲ ସବୁରେ ସଜେଇକି ଆମେ ତାଙ୍କୁ ବିଦାୟ ଦେଉଛୁ। ଏଇଟା ତାଙ୍କର ଗୋଟେ ଇଚ୍ଛା ଥିଲା ଯେ ମୋତେ ଯେତେବେଳେ ନେବ ଶ୍ମଶାନକୁ, ସେତେବେଳେ ମୋତେ ଗୋଟେ ପ୍ରସେସନ୍ର ନେବ, ବାଜା ବାଜିବ, ରୋଷଣୀ ଜଳିବ, ଢୋଲ ବାଜିବ, ଆଉ ସମସ୍ତେ ମୋ ପରିବାର ସମସ୍ତେ ମୋ ପଛେ ପଛେ ଚାଲିବ।
ଏ ମୃତଦେହ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବାଲିମେଦ ପଞ୍ଚାୟତ ପାନପୁର ଗାଁର ଧନେଶ୍ୱର ଭୋଇଙ୍କର। ଧନିଆ ଜେଜେ ନାମରେ ଆଖପାଖ ଅଞ୍ଚଳରେ ସେ ବେଶ୍ ପରିଚିତ। ସେ ଜଣେ ମେଳାପି, ପରୋପକାରୀ ଓ ସମାଜସେବୀ ଥିଲେ। ଦୁଃଖୀ ରଙ୍କିଙ୍କର ଦୁଃଖ ସିଏ ଦେଖିପାରନ୍ତିନି। ଗରିବଙ୍କର ସେ ଥିଲେ ମସିହା। ପଞ୍ଚାୟତରେ ଲୋକଙ୍କର ଅସୁବିଧାରେ ସେ ଠିଆ ହେଉଥିଲେ। ପାରିବା ପର୍ଯ୍ୟନ୍ତ ଲୋକଙ୍କୁ ସାହାଯ୍ୟ ଓ ସହଯୋଗ ବି କରୁଥିଲେ। ଥିଲେ ଜଣେ ଶତାୟୁ ପୁରୁଷ। ତାଙ୍କର ମୃତ୍ୟୁ ପରେ ଶେଷ ଇଚ୍ଛା ପୂରଣ କରିଛନ୍ତି ପରିବାର ଲୋକେ। ଧନିଆ ଜେଜେଙ୍କୁ ବିଦାୟ ବେଳେ ସମସ୍ତଙ୍କ ଆଖିରେ ଜକେଇ ଆସିଥିଲା ଲୁହ। ହେଲେ ଜେଜେଙ୍କ ଖୁସି ପାଇଁ ଗାଁ ଦାଣ୍ଡରେ ଡିଜେ ବଜାଇ ଧନିଆ ଜେଜେଙ୍କୁ ନିଆରା ଢଙ୍ଗରେ ବିଦାୟ ଦେଇଛନ୍ତି ସମସ୍ତେ।
ସେ ବହୁତ ଜଣେ ଭଲ ଲୋକ ଥିଲେ। ସିଏ ଜଣେ ସମାଜସେବୀ ଥିଲେ। ତାଙ୍କୁ ଆମ ଗାଁରେ ବହୁତ ଲୋକ ଆଜି କାନ୍ଦୁଛନ୍ତି ତାଙ୍କ ପାଇଁ। ପଞ୍ଚାୟତ ଲୋକ କାନ୍ଦୁଛନ୍ତି। ସେମାନେ ସୋସାଇଟିରେ ସେକ୍ରେଟାରୀ ଗୋଟେ ମେମ୍ବର ଥିଲେ। ଗରିବ ଲୋକଙ୍କ ପାଇଁ ବହୁତ କିଛି କରନ୍ତି, ମାନେ ତାଙ୍କ ଦୁଃଖ ସୁଖର ସାଥୀ ଅଛନ୍ତି ଥିଲେ, ଆଉ ସମସ୍ତଙ୍କ କଥା ବୁଝନ୍ତି। ଆଉ ସିଏ ଆମର ଗର୍ବ ଥିଲେ। ଆମ ଗାଁର ଲୋକମାନେ ତାଙ୍କୁ ଝୁରୁଛନ୍ତି ଆଉ ସବୁ ଗରିବ ଲୋକମାନଙ୍କୁ ସିଏ ସାହାଯ୍ୟ କରନ୍ତି। ସେଇଠି ସମସ୍ତେ ସେଥିପାଇଁ ତାଙ୍କୁ ଭଲ ପାଆନ୍ତି ଆଉ ସମସ୍ତଙ୍କ ଦୁଃଖରେ ଯାଇକି ଛିଡ଼ା ହୁଅନ୍ତି।
ସିଏ ସମାଜସେବୀ ଥିଲେ, ଗାଁ ପଞ୍ଚାୟତର ଜଣେ ସଦସ୍ୟ ଥିଲେ। ସମସ୍ତେ ତାଙ୍କୁ ଭଲ ପାଆନ୍ତି। ସେ ଅଭାବ ଅନାଟନ ଯାହାର ଥିବ ସେ ଦୂର କରନ୍ତି। ସମସ୍ତଙ୍କୁ ସେ ଭଲ ଭାବରେ ପଚାରନ୍ତି କ'ଣ ହେଇଛି, କ'ଣ କରିଛି। ସମସ୍ତେ ଏ ପଞ୍ଚାୟତ, ସମସ୍ତେ ଏ 5 ଖଣ୍ଡି ପଞ୍ଚାୟତ ତାଙ୍କୁ ଧନେଶ୍ୱର ଭୋଇକି ସମସ୍ତେ ଭଲ ପାଉଥିଲେ।
ଆଜି ସିନା ସମସ୍ତଙ୍କ ପାଖରେ ଧନିଆ ଜେଜେ ନାହାନ୍ତି, ହେଲେ ତାଙ୍କର ସେହି ମହତ୍ କାର୍ଯ୍ୟ ପାଇଁ ସମସ୍ତେ ସବୁଦିନ ପାଇଁ ତାଙ୍କୁ ମନେ ରଖିବେ ନିଶ୍ଚୟ। ବାସୁଦେବପୁରରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।